ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ପୋଟଳ ହେଇଛି, ପ୍ରଥମେ ତ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ପୋଟଳ ହେଇଛି। ଦେଖିପାରୁଥିବେ, ଯେଉଁଠି ଦେଖିବେ ଆପଣ ସେଇଠି ହିଁ ପୋଟଳ ପୁରା ଭରା ଲାଗିଥିବ। ଆପଣ ଲକ୍ଷ୍ୟ କରନ୍ତୁ, ସବୁ ଲାଇନରେ ପୋଟଳ ରହିଛି। ସବୁକିଛି ଆପଣମାନଙ୍କୁ ଜାନକାରୀ ଦେବି, ଟେନସନ୍ ଜମାରୁ ନିଅନ୍ତୁନି। ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ସବୁକିଛି ଜାଣିପାରିବେ। କଥାରେ ଅଛି ଯେ କର୍ମ କରିଚାଲ, ଫଳକୁ ଜମାରୁ ଆଶା ରଖନ୍ତୁ ନାହିଁ। ଫଳ ତ ଭଗବାନ ଦେବେ ଆପେ ଆପେ, କାହିଁକିନା ଆପଣଙ୍କ କର୍ମର ସେତିକି ଦମ୍ ଥିବ ଯାହାକି ଆପଣମାନଙ୍କୁ ନିହାତି ଫଳ ମିଳିବ। ଆଉ ବି କିଛି ଲୋକ କୁହନ୍ତି ଯେ ନିଷ୍ଠାର ସହକାରେ କର୍ମ କରିଚାଲ ଚୁପଚାପ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଫଳ ମିଳିବ। ତ ଦେଖିପାରୁଥିବେ ଆପଣମାନେ, ପୋଟଳ କେତେ ସୁନ୍ଦର ଭାବରେ ସଜେଇ ହେଇକି ପୁରା ଲାଗିଛି ଆଉ ତା'ର କ୍ୱାଲିଟି ଦେଖିପାରୁଥିବେ କେତେ ସୁନ୍ଦର ଅଛି। ହେଭି ପୋଟଳ ପ୍ରଡ଼କ୍ସନ୍। ଆ ବିଷୟରେ ଆପଣମାନଙ୍କୁ କହିବି ଯେ ପୋଟଳ କେଉଁ ଭେରାଇଟି, ସବୁକିଛି। ଯିଏ ପୂର୍ବ ଭିଡ଼ିଓ ଦେଖିଛି ସେ ଜାଣିଛି ଏ ପୋଟଳର ଭେରାଇଟି କ'ଣ, ନିଶ୍ଚିତ ଭାବରେ ସେ ଜାଣିପାରିବ। ତ ଆଜି ଆମର ହାରଭେଷ୍ଟିଂ ହେବାର ଅଛି ବର୍ତ୍ତମାନ, ଆଉ ଏବେ ଚାଲିଲାଣି, ହାରଭେଷ୍ଟିଂ ଚାଲିଲାଣି। କିନ୍ତୁ ମୁଁ ଭାବିଲି ଆପଣଙ୍କୁ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ କରିବା ଦରକାର ଆପଣଙ୍କ ପାଇଁ। ତ ଇଏ ଯେଉଁ ଭେରାଇଟି ଅଛି, ଇଏ ହେଉଛି ସ୍ୱର୍ଣ୍ଣ ଅଲୌକିକ ଭେରାଇଟି, ଯାହାକି ବହୁତ ସୁନ୍ଦର ଖାଇବା ପାଇଁ ସ୍ୱାଦ, ଆଉ ଏଥିରେ ପ୍ରଡ଼କ୍ସନ୍ ବହୁତ ଅଧିକା ଥାଏ। ଗୋଟେ ଗୋଟେ ଗଣ୍ଠିରେ 2 3 ଫଳ ଲାଗିଥାଏ। ଆଉ ଆକୁ ଲଗେଇବାର ଟାଇମ୍ ହେଉଛି ଆପଣ ଅକ୍ଟୋବରରୁ ପୁରା ଜାନୁଆରୀ ପର୍ଯ୍ୟନ୍ତ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣମାନେ ଲେଟ୍ କରିକି ଲଗାଉଛନ୍ତି, ତାହେଲେ ଆପଣଙ୍କର ଫଳ କମ୍ ଦିନ ତୋଳିବେ। ଯଦି ଆପଣ ଅଧିକ ଦିନ ଆଗରୁ ଲଗାଉଛନ୍ତି, ଯଦି ଅଧିକ ଦିନ ପର୍ଯ୍ୟନ୍ତ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଫଳ ଦେବ। ତ ମୁଖ୍ୟ କଥା ଏଇଆ କି ଯେ ପୋଟଳ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପୋଟଳ ଲାଗିଛି, ଆପଣମାନେ ଦେଖନ୍ତୁ, ଏଇ ପୋଟଳର ସାଇଜ୍ ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ କ୍ୱାଲିଟି। ଆପଣ ଦେଖିପାରୁଥିବେ ଏଇଠି ଦୁଇଟା ଅଛି, ଏମିତି ବହୁତ ଜାଗା ଦୁଇ ଦୁଇଟା ଅଛି। ପତ୍ର ଗହଳିରେ ଆପଣମାନଙ୍କୁ ମୁଁ ଦେଖିପାରୁନି, କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ଖାଲି ଗୋଟେ ଜାଗାରେ ନୁହେଁ, ଏ ସାଇଡ଼୍ରେ ବି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପ୍ରତ୍ୟେକ ଲାଇନ୍ରେ ଆପଣମାନେ ଦେଖିପାରୁଥିବେ ପୋଟଳ କେମିତିକା ଲାଗିକି ରହିଛି। ଦେଖିପାରୁଥିବେ କେଉଁଠି ବି ତା'ର ପୋଟଳର ଅଭାବ ନାହିଁ। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ପ୍ରତ୍ୟେକ ଲାଇନ୍ରେ ପୋଟଳ, ଯେଉଁଠି ଦେଖିବେ ତଳେ ଉପରେ ସବୁଆଡ଼େ ପୋଟଳ ଅଛି। ଲକ୍ଷ୍ୟ କରନ୍ତୁ, ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଟଳ ଅଛି ପୁରା, ଦେଖିପାରୁଥିବେ। ପୁରା ଫିଲ୍ଡ ଦେଖନ୍ତୁ କେମିତିକା ହେଇଛି। ହାରଭେଷ୍ଟିଂ ଚାଲିଛି ଆମର ବର୍ତ୍ତମାନ। ଦେଖିପାରୁଥିବେ ପୋଟଳ ବି ସବୁ ଲାଇନ୍ରେ ପୁରା ଭର୍ତ୍ତି ହେଇକି ରହିଛି। ଏ ସାଇଡ଼୍ରେ ବି ଦେଖନ୍ତୁ, ପୁରା ସାଇଡ଼୍, ସବୁ ସାଇଡ଼୍ ଆପଣମାନଙ୍କୁ ଦେଖେଇବି ନିହାତି। ଆପଣମାନେ ଦେଖନ୍ତୁ କେମିତିକା ପୋଟଳ ଲାଗିଛି ସବୁ ସାଇଡ଼୍ରେ, ସବୁ ଲାଇନ୍ ପୁରା ପୋଟଳର ଭର୍ତ୍ତି। ଦେଖନ୍ତୁ କେମିତିକା ସବୁ ପୋଟଳ ଲାଗିଛି, ସବୁ ଜଙ୍ଗଲ ପୁରା ଦେଖିପାରୁଥିବେ, ପୁରା ଗହଳି ଜଙ୍ଗଲ। ସ୍ୱର୍ଣ୍ଣ ଅଲୌକିକ ଭେରାଇଟି ଇଏ ଦେଖିପାରୁଥିବେ। ଯେଉଁଠି ଦେଖିବେ ପୋଟଳର ସାଇଜ୍ ଦେଖନ୍ତୁ। ରେନି ସିଜନ୍ ଆସିନେ ଇଏ ପୋଟଳ ଆହୁରି କ୍ୱାଲିଟି ହେବ, ପୁରା ତାଗଡ଼ା ହେବ ପୋଟଳ, ପୁରା ମସ୍ତ ପୋଟଳ ହେବ ରେନି ସିଜନ୍ ଆସିଗଲେ। ଆଉ ପୁରା ଧରିବ ଏରକ ଗୁଚ୍ଛାରେ ଗୁଚ୍ଛାରେ ପୁରା ଧରିବ। ଆପଣମାନେ ଦେଖନ୍ତୁ ଯେମିତି ଗୁଚ୍ଛାରେ ଗୁଚ୍ଛାରେ ହେଇଛି, ଏଠି ବି ଦେଖନ୍ତୁ କେମିତି ଗୁଚ୍ଛାରେ ଗୁଚ୍ଛାରେ ହେଇଛି। ଯେଉଁଠି ଦେଖିବେ ସେଇଠି ଗୁଚ୍ଛାରେ ଗୁଚ୍ଛାରେ ପୋଟଳ। ଖାଲି ଏଇଠି ନୁହେଁ, ଏପଟ ସାଇଡ଼୍ରେ ବି ଦେଖନ୍ତୁ କେମିତିକା ଗୁଚ୍ଛାରେ ଗୁଚ୍ଛାରେ ପୋଟଳ ହେଇଛି। ପ୍ରତ୍ୟେକ ଲାଇନ୍ରେ ପୋଟଳ ଲାଗିଛି। ତ ଗୋଟେ ଜିନିଷ, ଯେତେବେଳେ ବି ଆପଣମାନେ ଯେକୌଣସି ଚାଷ କରନ୍ତୁ ନା କାହିଁକି, ଯଦି ନିଷ୍ଠାର ସହକାରେ କରିବେ ଆଉ ଭଲ ଭାବରେ ଯତ୍ନ ନେବେ, ସିଏ ଫଳ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବ। ତ ଏଥିରେ ଅଧିକ କିଛି ଖର୍ଚ୍ଚ ଦରକାର ନୁହେଁ। ପୋଟଳ ଚାଷରେ ଖର୍ଚ୍ଚ କମ୍, ରୋଜଗାର ଅଧିକ, କାହିଁକିନା ଇଏ ଅଧିକ ଦିନିଆ ଫସଲ। ପାଖାପାଖି 8ରୁ 9 ମାସ ଆପଣମାନେ ହାରଭେଷ୍ଟିଂ ନେଇପାରିବେ। ସେଥିପାଇଁ ଇଏ ଯେଉଁ ପୋଟଳ ଚାଷ ଖର୍ଚ୍ଚ କମ୍ ହୋଇଥାଏ। ଏଥିରେ ରୋଗ ପୋକ ଏତେ ସମସ୍ୟା ଦେଖାଯାଏ ନାହିଁ, ବହୁତ କମ୍ ସମସ୍ୟା। ଆପଣମାନେ ଦେଖିପାରୁଥିବେ, ଗଛର କୌଣସି ପ୍ରକାରର ରୋଗ ପୋକର ସମସ୍ୟା ନାହିଁ। ଆପଣମାନେ ଲକ୍ଷ୍ୟ କରନ୍ତୁ ଆଉ ପୋଟଳ କେମିତିକା ଲାଗିଛି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ପୋଟଳ ଲାଗିଛି। ପୁରା କ୍ଷେତ ଆପଣମାନେ ଦେଖନ୍ତୁ କେମିତିକା ଅଛି। ବହୁତ କମ୍ ଖର୍ଚ୍ଚ ଏଥିରେ, କିନ୍ତୁ ଏଥିରେ ପ୍ରଫିଟ୍ ବହୁତ ଅଧିକା। ପୋଟଳ ଥରେ ଥରେ ଆକାଶ ଛୁଆଁ ରେଟ୍ ଆପଣମାନେ ବିକ୍ରି କରିବେ, ପୁରା ଆକାଶ ଛୁଆଁ ରେଟ୍। କେତେବେଳେ 100 ଟଙ୍କା ତ କେତେବେଳେ 200 ଟଙ୍କା। ତ ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣମାନେ ବାହାର କରିବେ ଶୀତ ଦିନରେ, ଇଏ ରେଟ୍ ବହୁତ ଅଧିକ ଥାଏ। ଆମେ 200 ଟଙ୍କାରୁ ବି ବିକିବା ଷ୍ଟାର୍ଟ କରୁଛୁ ପୋଟଳ। ତ ବର୍ତ୍ତମାନ ଆମର 50-60 ଟଙ୍କା ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଟଳ ହେଇଛି ଆଉ ତାର କଷି ଦେଖିପାରୁଥିବେ କେତିକି ଲମ୍ବା ସାଇଜ୍ ଅଛି। ଆଉ ଇଏ ବହୁତ ଲମ୍ବା ଆସିବ, ଲମ୍ବା ବି ହେବ। ବର୍ତ୍ତମାନ ଯେଉଁ ଟେମ୍ପରେଚର୍ ହାଇ ପାଇଁ ଟିକେ ଲମ୍ବା କମିଯାଇଛି, କିନ୍ତୁ ଲମ୍ବା ବହୁତ ଅଧିକା ଆସିବ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଗୋଟେ ପୋଟଳ ଦେଖେଇବି, ଆପଣ ଜାଣିପାରିବେ। ତ ଇଏ ଦେଖିପାରୁଥିବେ, ଏଇ ଯେଉଁ ଲମ୍ବା ପାଖାପାଖି କେତେ ଲମ୍ବା ଦେଖିପାରୁଥିବେ, ଏତିକି ଲମ୍ବା ଆସିବ ପୋଟଳ। ଏମିତିକା ପୋଟଳ ବହୁତ ଲମ୍ବା ପୋଟଳ ଆସିବ। ଆପଣ ଦେଖନ୍ତୁ, ଇଏ ବି ରହିଛି ବହୁତ ସାରା ପୋଟଳ। ଆପଣ ଦେଖିପାରୁଥିବେ, ପୁରା ତଳ ଉପର ସବୁଆଡ଼େ ପୋଟଳ ଲାଗିଛି, କୌଣସି ପ୍ରକାରର କମି ନାହିଁ ପୋଟଳରେ। ଆପଣମାନେ ଦେଖନ୍ତୁ ପୁରା କ୍ଷେତ। ତ କଥା ଏଇଆ କି ଯେ ଯଦି ଆପଣମାନେ ବାଇଗଣ ଚାଷ କରୁଛନ୍ତି, ସେଥିରେ ବହୁତ ଖର୍ଚ୍ଚ, ଟମାଟୋ ଚାଷ ବହୁତ ଖର୍ଚ୍ଚ ରେନି ସିଜନରେ ଯଦି କରୁଛନ୍ତି। ଯଦି ଆପଣମାନେ ପୋଟଳ ଚାଷ କରୁଛନ୍ତି, ଏଥିରେ ଖର୍ଚ୍ଚ କମ୍, କିନ୍ତୁ ମେହନତ ଟିକେ ଅଧିକା। ଆର ଭାଡ଼ି ବନେଇବା କିମ୍ବା ହଉ ତାର ଯେଉଁ ଡଙ୍କ ତଳେ ପଡ଼ିଯାଉଥିବ ତାକୁ ଟେକିବା, ଆକୁ ସବୁବେଳେ ଟିକେ କୁଡ଼ା ଖୁସା ଦରକାର। ଯଦି ଆପଣମାନେ ମଲଚିଂ କରୁଛନ୍ତି, ତାହେଲେ ବର୍ଷର ଦୁଇଥର ଆପଣମାନଙ୍କୁ ଟିକେ କୁଡ଼ା ଖୁସା କରିବା ପାଇଁ ପଡ଼ିବ, କାହିଁକିନା ମାଟି ଟିକେ ହାର୍ଡ଼ ହେଇଯାଏ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ମଲଚିଂ ଉଠିକି ଇଏ କୁଡ଼ା ଖୁସା କରିକି ପୁରା ଦିଆହେଇଛି, ସାର ଦେଇ ଦିଆହେଇଛି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କେମିତିକା ପୋଟଳର ପୁରା କ୍ୱାଲିଟି ଦେଖନ୍ତୁ ଆଉ ପୋଟଳ କେମିତି ଲାଗିଛି ଦେଖନ୍ତୁ। ପ୍ରତ୍ୟେକ ଗଣ୍ଠିର ମୁଁ କହିଥିଲି ଦୁଇଟା ଲେଖା ଆସେ, ଏ ଦେଖିପାରୁଥିବେ ଗୋଟେ ଗଣ୍ଠିର ଦୁଇ ଦୁଇଟା, ଚାରିଟା ପାଞ୍ଚଟା ଲେଖା ବି ହେଇଛି। କିନ୍ତୁ ତାକୁ ଖୋଜିକି ଆପଣମାନଙ୍କୁ ଦେଖେଇବା ବର୍ତ୍ତମାନ ମୋ ପାଖରେ ସମ୍ଭବ ନୁହେଁ। ତେଣୁ ଇଏ ହେଉଛି ସ୍ୱର୍ଣ୍ଣ ଅଲୌକିକ ପୋଟଳ, ଆପଣମାନେ ମନେ ରଖିଥାନ୍ତୁ। ଚାରା ତ ଆଭେଲେବୁଲ୍ ହେବ। ଚାରା ଯେତେବେଳେ ଆମେ ବନେଇବା, ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ଆପଣମାନେ ବୁକିଂ କଲେ ଆପଣମାନଙ୍କୁ ମିଳିଯିବ, ଟେନସନ୍ ଜମା ନେବାର ନାହିଁ। ଆପଣମାନେ ଥରେ ପୋଟଳ ଚାଷ କରନ୍ତୁ, ଯେକୌଣସି ପୋଟଳ ଚାଷ କରନ୍ତୁ ନା କାହିଁକି, ଆପଣମାନେ ପୋଟଳ ଚାଷ ହିଁ କରନ୍ତୁ, କାହିଁକିନା ଏଥିରେ ବହୁତ ଖର୍ଚ୍ଚ କମ୍। ଯଦି ଗୋଟେ ଚାଷୀ କୌଣସି ଚାଷ ବିଷୟରେ କୌଣସି ଅଭିଜ୍ଞତା ନାହିଁ, ତାହେଲେ ପୋଟଳ ଚାଷ କଲେ ସେ ଦୁଇ ପଇସା ରୋଜଗାର କରିପାରିବ ଆଉ ତା ସହିତ ଅଲଗା କିଛି ଚାଷ କରିବା ପାଇଁ ସେ ଟ୍ରାଏ କରିପାରିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖିପାରୁଥିବେ ପୋଟଳ କ୍ଷେତ ଆମର ଅଛି, ହାରଭେଷ୍ଟିଂ ବି ଚାଲିଛି, ଭାଇ ହାରଭେଷ୍ଟିଂ କରୁଛି। ତ ମୁଁ ବି ଏବେ ତୁଳାତୁଳି କରିବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ପୋଟଳ। ଏଇ ଦେଖନ୍ତୁ ଦୁଇ, ଏଇସବୁ ପୋଟଳ ଦେଖିପାରୁଥିବେ କେତେ ସୁନ୍ଦର ସବୁ କ୍ୱାଲିଟି ପୋଟଳ ଅଛି, ଦେଖିପାରୁଥିବେ। ଇଏ ହେଉଛି ମାନେ କଥାରେ ଅଛି ଯେ ଧୈର୍ଯ୍ୟ ହିଁ ଉନ୍ନତିର ମାପକାଠି। ଆପଣମାନେ ପୋଟଳ ଲଗେଇବାର ମିନିମମ୍ ଯେଉଁଦିନ ହିଁ ଗଛ ଲଗେଇବେ, 3 ମାସ ତ ଆପଣମାନଙ୍କୁ ପୁରା ଧୈର୍ଯ୍ୟ ଧରିକି ରହିବାର ଅଛି। ଅଲଗା ଫସଲରେ ମାନେ ବହୁତ ଜଲ୍ଦି ପ୍ରଡ଼କ୍ସନ୍ ଦେଇଦିଏ, କିନ୍ତୁ ଇଏ ଜଲ୍ଦି ପ୍ରଡ଼କ୍ସନ୍ ଦିଏ ନାହିଁ। କିନ୍ତୁ ଇଏ ଯେତେବେଳେ ଦିଏ ଆଉ ସରେ ନାହିଁ। ଇଏ ହେଉଛି ଆର ଖାସିୟତ ପୋଟଳର। ଦେଖିପାରୁଥିବେ, ଆଉ ଯେଉଁଠି ଦେଖିବେ ତଳ ଉପର ସବୁଆଡ଼େ ପୋଟଳ ଲାଗିଛି। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କେମିତି ପୋଟଳ ସବୁ ଲାଗିଛି, ସାଇଜ୍ ସବୁଆଡ଼େ। ଏଠି ବି ଦେଖିପାରୁଥିବେ, ସବୁ ଲାଇନ୍ରେ ପୋଟଳ ଲାଗିଛି। ତ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ପୁରା ଇନଫର୍ମେଟିଭ୍ ଭିଡ଼ିଓ ଆସିଯିବ ଆଗକୁ ଆଗକୁ, ଆପଣମାନଙ୍କୁ ଦେଖେଇବି। ପୁରା କ୍ଷେତ ମୋର କ୍ଲିଅର୍ ହେଇଯାଇଛି, ବହୁତ ସାରା ଫସଲ ଲାଗିବାର ଅଛି। ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। ଆପଣମାନେ ଇନ୍ସପାୟାର ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଚାଷ କରନ୍ତୁ, ଦୁଇ ପଇସା ଭଲ ରୋଜଗାର କରନ୍ତୁ। ଇଏ ହେଉଛି ମୋର ମାନେ ଆଶା। ୟୁଟ୍ୟୁବରେ ପଇସା ଇନକମ୍ କରିବାଟା ଆଶା ନୁହେଁ, ଆମେ ଚାଷରେ ବି ଯେତିକି ଇନକମ୍ କରୁଛେ ଆରାମସେ ଚଳିଯାଉଛି। ତ ଆପଣମାନଙ୍କୁ ଦେଖେଇବି ଫିଲ୍ଡ, ପୁରା ଫିଲ୍ଡ ସଫା ଅଛି, ଆଉ କ'ଣ କ'ଣ ଲାଗିବ ତା ବିଷୟରେ ଆପଣମାନଙ୍କୁ କହିବି। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ବି ଜାଣିଛନ୍ତି କ'ଣ କ'ଣ ଲାଗିବ ବୋଲି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଇଏ ଯେଉଁ ଫିଲ୍ଡ ଅଛି ଏଥିରେ ପୁରା ଟମାଟୋ ଲାଗିବ, ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ 2000 ଗଛ। ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫିଲ୍ଡ ଅଛି, ଇଏ ଦେଖନ୍ତୁ, ଏ ଫିଲ୍ଡ କାକୁଡ଼ି ଲାଗିବ। ସେପଟେ ମଲଚିଂ ପଡ଼ିଛି, ସେ ପୋଟଳ ସିଏ ପ୍ଲଟ୍ ଆମର କାକୁଡ଼ି ଲାଗିବ। ଏ ସାଇଡ଼୍ରେ ବି ଅଛି, ଦେଖିପାରୁଥିବେ ପୁରା ରେଡ଼ି ହେଇକି ଅଛି କ୍ଷେତ, ଖାଲି ମଲଚିଂ କରାହେବ। ଏଇ ସାଇଡ଼୍ରେ ଦେଖିପାରୁଥିବେ, ଇଏ ଫିଲ୍ଡ ପୁରା କଲରା ଲାଗିବ। ତ ଓଭରଅଲ୍ କ୍ଷେତ ଏମିତିକା ଅଛି, ପୁରା ଫିଲ୍ଡ ସବୁଆଡ଼େ ଫାଙ୍କା ହେଇଯାଇଛି, କେବଳ ପୋଟଳ ହିଁ ରହିଛି, ଆଉ ସବୁ ଫାଙ୍କା ଦେଖିପାରୁଥିବେ। ଇଏ ଯେଉଁ ଫିଲ୍ଡ ଦେଖୁଛନ୍ତି ଆପଣମାନେ, ଏ ଫିଲ୍ଡ ବହୁତ ଜଲ୍ଦି ଆର ବେଡ଼୍ ପ୍ରିପାରେସନ୍ ହେବ, ବେଡ଼୍ ହେବ, ମଲଚିଂ ହେବ। ଆପଣମାନଙ୍କୁ ପୁରା ଅବଗତ କରାଇବି ଯେ କେମିତିକା ବେଡ଼୍ ପ୍ରିପାରେସନ୍ କରିବେ, କେମିତିକା ବେସଲ ଡୋଜ୍ ଦେବେ, କ'ଣ କ'ଣ ଦେବେ ଏବଂ ମଲଚିଂ କେମିତି କରିବେ, ସବୁକିଛି ଦେବି। ଏ ସାଇଡ଼୍ର ଆପଣମାନେ ଦେଖିପାରୁଥିବେ ଟମାଟୋ ଲାଗିଥିଲା, ପୁରା ସଫା ହେଇଯାଇଛି, ଏଥିରେ ଆମର କାକୁଡ଼ି ଲାଗିବ। ଏ ସାଇଡ଼୍ରେ ଏଇ ଯେଉଁ ବଡ଼ ଫିଲ୍ଡ ଅଛି ଏଥିରେ ବି ଟମାଟୋ ଲାଗିବ। ତ ସବୁକିଛି ଆପଣମାନଙ୍କୁ ଜାନକାରୀ ମିଳିଯିବ। ଆପଣ ଦେଖିପାରୁଥିବେ କେତେ ବଡ଼ ଫିଲ୍ଡ ଅଛି। ପୁଣି ସେ ସାଇଡ଼୍ରେ ଆଉ ଗୋଟେ ଫିଲ୍ଡ ଅଛି ଭିତରକୁ। ତ ସବୁକିଛି ଆପଣମାନଙ୍କୁ ମୁଁ ଅବଗତ କରାଇବି। ଆପଣ ଦେଖିପାରୁଥିବେ ଆଉ ଗୋଟେ ଫିଲ୍ଡ ବି ଅଛି ସେ ଭିତରକୁ, ସେଥିରେ ବି ଟମାଟୋ ଲାଗିବ, ଏଥିରେ ବି ଟମାଟୋ ଲାଗିବ, ଏଥିରେ ବି ଟମାଟୋ ଲାଗିବ। ତ ପୁରା ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଖାଲି ଧୈର୍ଯ୍ୟର ସହକାରେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପୁରା ବେଡ଼୍ ପ୍ରିପାରେସନ୍ କେମିତି କରିବେ, ସାର ବେସଲ ଡୋଜ୍ କ'ଣ ଦେବେ କ'ଣ ନାହିଁ, ମଲଚିଂ କ'ଣ ବିଛେଇବେ, କେମିତି ବିଛେଇବେ, ସବୁକିଛି ଆପଣମାନଙ୍କୁ କହିବି ନିହାତି। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖିପାରୁଥିବେ ପୁରା କ୍ଷେତ ଏମିତିକା ହିଁ ଫାଙ୍କା ଅଛି। ତ ଏଇ ଥିଲା ଆଜିର ଭିଡ଼ିଓ କନସେପ୍ଟ। ଆପଣମାନଙ୍କ ପାଇଁ ନେଇ ଆସିଲି ଯେ ପୋଟଳ ଚାଷ କରନ୍ତୁ। ମୁଖ୍ୟ କଥା ହେଉଛି ଏଇଆ, କାହିଁକିନା ପୋଟଳ ଚାଷରେ ଆକ୍ଚୁଆଲି ଖର୍ଚ୍ଚ କମ୍, ତେଣୁକରି ଯେଉଁ ଚାଷୀ ଭାଇମାନେ ଅଧିକ ଖର୍ଚ୍ଚ କରିପାରନ୍ତିନି ତ ପୋଟଳ ଲଗାନ୍ତୁ। ପୋଟଳରେ ବହୁତ ଭଲ ଇନକମ୍ ହୋଇଥାଏ, ଖର୍ଚ୍ଚ ବହୁତ କମ୍ ହୋଇଥାଏ। ଇଏ ହେଉଛି ଆଜିକାର ମୂଳ କନସେପ୍ଟ ଥିଲା। ତ ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।